ଆପଣଙ୍କୁ ଯଦି ମିଠା ପସନ୍ଦ, ତାହେଲେ ନିଶ୍ଚୟ ବନାନ୍ତୁ ଓଡ଼ିଶାର ଫେମସ୍ ରସଗୋଲା ରେସିପି। ପୁରା ସଫ୍ଟ, ନରମ ନରମ ଜୁସି ରସଗୋଲା ଆପଣମାନେ ମାର୍କେଟରୁ ବି ଏପରି ପାଇବେନି। ପୁରା ହେଲ୍ଦି ସହିତ ସ୍ୱାଦିଷ୍ଟ ରହିବ ଆଉ ଟ୍ରିକ୍ସ ସହିତ ଟିପ୍ସ ରହିବ। ସେସବୁ ଯଦି ଧ୍ୟାନ ଦେବେ, ପୁରା ପରଫେକ୍ଟ ରସଗୋଲା ବନିବ। ଦେଖିପାରୁଥିବେ ରସଗୋଲା କିପରି ଦେଖାଯାଉଛି, ସେହିପରି ହିଁ ବନିଛି ଆଉ ବହୁତ ସୁନ୍ଦର ହେଇଥିଲା। ଆପଣମାନେ ବି ଥରେ ଏହିପରି ରସଗୋଲା ବନାନ୍ତୁ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ରସଗୋଲା ରେସିପି, ଓଡ଼ିଶାର ଫେମସ୍ ରସଗୋଲା। ତ ଏହି ରେସିପି ବନେଇବା ବହୁତ ସହଜ ଆଉ କମ୍ ସମୟରେ ବନିବ। ଯଦି ଆପଣମାନେ ଏହି ରସଗୋଲା ବନେଇବାକୁ ଚାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖିବା ସହିତ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ପୁରା ପରଫେକ୍ଟ ରସଗୋଲା ଆପଣଙ୍କ ବି ବନିବ ଘରେ ହିଁ, ଆଉ ଆପଣମାନେ କେବେ ବି ମାର୍କେଟରୁ ଆଉ ରସଗୋଲା କିଣି ଖାଇବାକୁ ପଡ଼ିବନି। ପୁରା ମହଙ୍ଗାରୁ ମହଙ୍ଗା ରସଗୋଲା ବନେଇବା ଆଉ ଆପଣଙ୍କ ସହିତ ମୁଁ ଏଇ ରସଗୋଲା ରେସିପି ଶିଖିବା ପାଇଁ ସହିତ ଜାଣିବା ପାଇଁ ବି ସେୟାର କରୁଛି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ। ତ ଏଇଠି ନେବା ଗୋଟେ କ୍ଷୀର। ଦେଖନ୍ତୁ, 1 ଲିଟର ନେଇଛି ନନ୍ଦିନୀ କ୍ଷୀର। ତ ଏଇ ଯେଉଁ କ୍ଷୀର ମାର୍କେଟରେ ଥିଲା, ସେଇ କ୍ଷୀର ହିଁ ମୁଁ ନେଇଛି। ତ ଏହାର ଯଦି ଫୁଲ୍ ଫ୍ୟାଟ୍ ମିଲ୍କ ଥାଏ, ତାହେଲେ ଆପଣମାନେ ନେଇପାରିବେ, ସେଥିରେ ବି କରିପାରିବେ। ତ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି ଆଉ ମୋ ପାଖରେ ଯେଉଁ ବଳକା କ୍ଷୀର ଥିଲା, ସେସବୁ କ୍ଷୀର ବି 250 ml ହେବ, ସେସବୁ ବି ଦେଇଛି। ତ 1 ଲିଟର ଆଉ 250 ବା 250 ml କ୍ଷୀର ଏତିକି ନେଇଛି। ତ ପ୍ରଥମେ କ'ଣ କରିବା ନା, ଆମେ ଛେନା ପ୍ରସ୍ତୁତ କରିବା। ତ ଗ୍ୟାସ୍ରେ ବର୍ତ୍ତନ ବସାଇବା, ବର୍ତ୍ତନରେ କ୍ଷୀର ଦେବା, କ୍ଷୀରକୁ ଗୋଟେ ଉତରିବା ପାଇଁ ଦେବା। ଆଉ ଆପଣଙ୍କ ପାଖରେ ଯଦି ଭିନେଗାର ଅଛି, ଭିନେଗାର ଦେଇପାରିବେ, ଯଦି ନାହିଁ ତାହେଲେ ସ୍କିପ୍ କରିବେ। ଏଇଠି ମୁଁ ଲେମ୍ବୁ ରସ ୟୁଜ୍ କରୁଛି। ଲେମ୍ବୁ ରସରେ ହିଁ ମୁଁ ସବୁ ଛେନା ପ୍ରସ୍ତୁତ କରେ। ମୁଁ ଭିନେଗାର ଏଇଠି ପ୍ରସ୍ତୁତ କରୁନି, ତ ଆପଣ ଭିନେଗାର ଦେଉନି। ଯଦି ଆପଣଙ୍କ ପାଖରେ ଭିନେଗାର ଅଛି, ତାହେଲେ ଦେଇପାରିବେ। ଭିନେଗାର ଆହୁରି ଶୀଘ୍ର ଛିଡ଼ିବ। ତ ଗୋଟେ ଫୁଟା ହେବା ପର୍ଯ୍ୟନ୍ତ ଛାଡ଼ିବା। ଫୁଟା ହେଇଗଲା ପରେ ତାପରେ ଆମେ କ'ଣ କରିବା ନା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଅଳ୍ପ ଅଳ୍ପ ସମୟ ଛାଡ଼ି ଯେଉଁ ଲେମ୍ବୁ ରସ ଅଛି, ସେ ଲେମ୍ବୁ ରସକୁ ଦେବା, ଟିକେ ପାଣି ମିକ୍ସ କରି ଆଉ ଛେନା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ଛେନା ପ୍ରସ୍ତୁତ ହେଇଯାଇଛି ଆଉ ଏହିପରି ଆପଣଙ୍କ ବି ହେବ। ତ ଏଇଠି ଟିକେ ଛେନା ଠିକ୍ସେ ଛେନା ପ୍ରସ୍ତୁତ ହେଇନି ଟିକେ, ଏହାର ଯେଉଁ ଘରେ ଥିଲା କ୍ଷୀର 250 ml, ତ ଟିକେ ସର ବସିଯାଇଥିଲା। ତ ସେଇ ତାର ଇଏ ଯେଉଁ ଆମର ଘିଅ ଅଂଶ ଟିକେ ବାହାରି ପଡ଼ିଛି। ତ କିଛି ଟେନସନ୍ ନେବାର ନାହିଁ, ଏହାକୁ ଛେନା ତ ହେଇଯାଇଛି। ଏବେ ଗୋଟେ ଧଳା କପଡ଼ା ନେବା, ଧଳା କପଡ଼ାରେ ଛେନାକୁ ଛାଣିଦେବା। ଆଉ ଯଦି ଆପଣଙ୍କ ପାଖରେ ଧଳା କପଡ଼ା ନାହିଁ, ତାହେଲେ ଯେଉଁ ଆମର ସରୁ ବର୍ତ୍ତନ ଆସୁଛି, ସେ ସରୁ ବର୍ତ୍ତନକୁ ନେବା ଆଉ ସେଥିରେ ଛାଣିଦେବା। ତ ଏବେ ଛାଣି ଦେଇ ସାରିଲା ପରେ ଏବେ ଏହାକୁ 3ରୁ 4 ଥର ଆମେ ଭଲ ଭାବରେ ଧୋଇଦେବା। ଆଉ 3ରୁ 4 ଥର ଭଲ ଭାବରେ ଧୋଇ ସାରିଲା ପରେ ତାପରେ ଏହାକୁ ଚିପୁଡ଼ି ଦେବା। ତ ଆପଣମାନେ ଏଇଠି ଧ୍ୟାନ ଦେବେ, ଛେନାକୁ ଆମେ 3ରୁ 4 ଥର ଧୋଇ ସାରିଲା ପରେ ଏଇଠି ଚିପୁଡ଼ିବା, ଟିକେ ତା'ର ପାଣି ଅଂଶ ରଖିବା। ଯଦି ଆମେ ପୁରା ଶୁଖା ଶୁଖା କରିବା, ତାହେଲେ ଆମର ଯେଉଁ ରସଗୋଲା ବନେଇବା ଟିକେ ଭଲ ବନିବନି। ତ ଆପଣମାନେ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ, ଚିପୁଡ଼ି ସାରିକି ହିଁ ବି କରିପାରିବେ। ମୁଁ ଆଜି ଆପଣଙ୍କ ସହିତ ପୁରା ଏଇଠି ଚିପୁଡ଼ି ଦେଉଛି। ଆଉ 3ରୁ 4 ଥର ଧୋଇଲା ପରେ ଏବେ ମୁଁ ପୁରା ଭଲ ଭାବରେ ଚିପୁଡ଼ି ଦେଉଛି ଆଉ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କ ସହିତ ଏଇଠି ରସଗୋଲା କିପରି ପ୍ରସ୍ତୁତ କରିବା ଦେଖାଉଛି। ସମୟ ଏଇଠି ଟୋଟାଲି ଲାଗିବନି ଅଧିକ ସମୟ। ଆପଣମାନେ ଏଇଠି 30 ମିନିଟ୍ସ ଭିତରେ ପୁରା ପରଫେକ୍ଟ ଭାବରେ ରସଗୋଲା ବନିବ। ତ ଏଇଠି ଦେଖନ୍ତୁ, ଚିପୁଡ଼ି ଆଣି ସାରିଲା ପରେ ହିଁ ଆପଣଙ୍କ ସାମ୍ନାରେ ଏବେ ଖୋଲୁଛି ଆଉ ଏହା ପୁରା ସଫ୍ଟ ଅଛି। ଆଉ ଏହିପରି ସଫ୍ଟ ହିଁ ରଖିବା, ତ ଆମର ବହୁତ ବଢ଼ିଆ ରହିବ, ରସଗୋଲା ବନିବ। ତ ସଫ୍ଟ ମାନେ ନୁହଁ ଯେ ଆମେ ଅଧିକା ଏଇଠି ଛେନାର ପାଣି ଅଂଶ ରଖିବା, ଟିକେ ରହିବା ଦରକାର ଆଉ ସେତିକି ହିଁ ରଖିବା, ଯେପରି ପରେ ଆମକୁ କ୍ଷୀର କିମ୍ବା ଗରମ ପାଣି ୟୁଜ୍ କରିବାକୁ ପଡ଼ିବନି। ତ ଏଇଠି ଦେଖିପାରୁଥିବେ, ତ ଟିକେ ସଫ୍ଟ ଅଛି। ତ ଏବେ କ'ଣ କରିବା ନା, ଏହାକୁ ପୁରା ଝୁରଝୁରିଆ କରିଦେବା। ଝୁରଝୁରିଆ କରି ଦେଇ ସାରିଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ପୂର୍ବରୁ ବି ମୁଁ ବହୁତ ଭିଡ଼ିଓ ସବୁ ରସଗୋଲାର ତିଆରି କରିଛି। କଦଳୀ ରସଗୋଲା ହେଉ କିମ୍ବା ଆଳୁ ରସଗୋଲା, କନ୍ଦମୂଳ ଆଳୁ ରସଗୋଲା, ସୁଜିର ରସଗୋଲା, ବହୁତ ସାରା ପ୍ରସ୍ତୁତ କରିଛି। ଆପଣମାନେ ଦେଖିନେବେ, ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ଦେଖିବେ। ବହୁତ ସହଜରେ ଆପଣମାନେ ରସଗୋଲା ବନେଇ ପାରିବେ। ଆଉ ଆପଣଙ୍କୁ ଯଦି ରସଗୋଲା ପସନ୍ଦ ବା ଆପଣଙ୍କୁ ମିଠା ପସନ୍ଦ, ତାହେଲେ ଆପଣମାନେ ସେସବୁ ବି ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ପସନ୍ଦ ବି ଆପଣଙ୍କୁ ଲାଗିବ। ତ ଏବେ କ'ଣ କରିବା ନା, ହାତର ପାପୁଲି ଯେଉଁ ରହିଛି, ସେ ପାପୁଲି ସାହାଯ୍ୟରେ, ଯେପରି ଆମେ ପାପୁଲି ରହିଛି, ସେ ପାପୁଲି ସାହାଯ୍ୟରେ ଆମେ ଘଷିବା, ଯେପରି ଆମେ ମସଲା ବାଟୁ ସେହିପରି ହିଁ କରିବା। ଆଉ ତ ଏଇଠି ଦେଖନ୍ତୁ, ଠିକ୍ସେ ହେଲାନି ଥାଳିରେ। ତ ଆପଣ ନେଇ ଗୋଟେ ବଡ଼ ଜାଗା ନେଇଯିବେ। ସେ ବଡ଼ ଜାଗାରେ ପୁରା ଚିକଣ କରି, ଯେତେ ପାରିବେ ପୁରା ଚିକଣ କରି ଏଇ ଛେନାକୁ ଚିକଣା କରିବେ। ଆଉ ସେଇ ସେତିକି ପର୍ଯ୍ୟନ୍ତ ଆମେ କରିବା। ତ ଏଇ ଦେଖନ୍ତୁ, ମୁଁ ଯେପରି କରୁଛି, ଆପଣମାନେ ସେହିପରି କରିବେ। ମୁଁ ପୁରା ମୁଠା କରିକି ଧରିକି ସେ ହାତର ପାପୁଲିର ସେ ରହୁଛି, ପୁରା ଚିକଣ ଚିକଣ କରି ପ୍ରସ୍ତୁତ କରିବା। ଗୋଟେ ଗୋଲା ପୁରା ଚିକଣା ହେବ, ତା'ର ଟିକେ କ୍ରାକ୍ ରହିବନି, ସେହିପରି ହିଁ ବନେଇବା ଆଉ ପରଫେକ୍ଟ ଆମର ରସଗୋଲା ବନିବ। ତ ଏହିପରି ଏବେ ସବୁ ଆମେ ଛେନାକୁ ଚିକଣା କରିଦେବା। ଆଉ ଯଦି ଆପଣଙ୍କୁ ଏସବୁ କରିବା ପାଇଁ କଷ୍ଟ ଲାଗିବ ବା ହାତ ପେନ୍ ହେବ, ତାହେଲେ ଗ୍ରାଇଣ୍ଡର ଜାର୍ ନେବା, ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଟିକେ ବେଶୀ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ଥରେ ବୁଲେଇ ଦେବା, ତାପରେ କାଢ଼ି ଆଣିବା, ସେଥିରେ ବି ଭଲ ପ୍ରସ୍ତୁତ ହେବ। ତ ଏହିପରି ଏବେ ସବୁ ଛେନାକୁ ଚିକଣା ଚିକଣା କରିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ କରି ଏହିପରି ରଖିଦେବା। ପୁରା ଚିକଣ କରିଦେଉଛି। ଏହିପରି କରନ୍ତୁ, ସହଜରେ ହେବ। ତ ଦେଖନ୍ତୁ, ଏବେ ଗୋଟେ ଚିକଣ ଗୋଲା ପ୍ରସ୍ତୁତ ହେଇଯାଇଛି ଆଉ ସଫ୍ଟ ବି ଅଛି। ତ ଏଇଠି ଗୋଟେ ଛୋଟ ଚାମଚ ଆମେ ନେବା ମଇଦା, ଆଉ କିଛି ବି ୟୁଜ୍ କରିବାନି, ଖାଲି ଗୋଟେ ଚାମଚ ଏଇଠି ମଇଦା ନେବା। ଆପଣମାନେ ଖାଇବା ସୋଡ଼ା ବି ଯଦି ଦେବେ, ଖାଇବା ସୋଡ଼ା ଦେବା ଯଦି ଟିକେ ବି ଯଦି ଅଧିକା କରିଦେବେ ନା, ଆମର ଯେଉଁ ରସଗୋଲା ଏଇଠି ଠିକ୍ ଭାବରେ ବନିବନି। ତ ମୁଁ ଏଇଠି ଆପଣଙ୍କୁ ଖାଇବା ସୋଡ଼ା ଦେବାକୁ ମନା କରିବି, ଆପଣମାନେ ଖାଇବା ସୋଡ଼ା ୟୁଜ୍ କରିବେନି। ଖାଲି ମଇଦା ଗୋଟେ ଛୋଟ ଚାମଚ ଦେବା ବାଇଣ୍ଡିଂ ପାଇଁ। ଆଉ ତାକୁ ଦେଇ ସାରିଲା ପରେ ଏବେ ସେମ୍ ଆମେ ଆଉ 2ରୁ 3 ମିନିଟ୍ ପୁରା ଚିକଣ କରିଦେବା। ତ ମୁଁ ବି ସେହିପରି ଚିକଣ କରି ଗୋଟେ ଗୋଲା ପ୍ରସ୍ତୁତ କରିଦେଉଛି। ତ ଏବେ ପୁରା ଗୋଲା ଦେଖନ୍ତୁ ଚିକଣ କରିଦିଆ ହେଇଛି। ତାପରେ ଏବେ ଗୋଟେ ରାଉଣ୍ଡ କରିଦେବା ଆଉ ତାକୁ ଛୋଟ ଛୋଟ ପିସ୍ କରିଦେବା। ଯେପର୍ଯ୍ୟନ୍ତ ଗୋଲା ଚିକଣ ହେଇନି, ଆପଣଙ୍କୁ ସାଟିସ୍ଫାଏ ଲାଗୁନି, ତାହେଲେ ସେତିକି ପର୍ଯ୍ୟନ୍ତ ଆପଣମାନେ ଇଏ ଦଳନ୍ତୁ। ଯେତେ ଚିକଣ କରିବେ, ସେତେ ବଢ଼ିଆ ଆମର ରସଗୋଲା ବନିବ। ଆଉ ଏଇଠି ଦେଖିପାରୁଥିବେ, ଏବେ ଦୁଇ ଭାଗ କରୁଛି। ଦୁଇ ଭାଗ କରିସାରିଲା ପରେ ଏବେ ଏହାକୁ ଆମେ ପୁରା ପୁରୀରୁ ଟିକେ ବଡ଼ ସାଇଜ୍ ଆଉ ଲେମ୍ବୁରୁ ଟିକେ ଛୋଟ ସାଇଜ୍ର ଆମେ ଏଇଠି ଗୁଲା କରିବା। ଆଉ ସେହିପରି ଭାବରେ ହିଁ ଦେଖନ୍ତୁ, ଏଇଭଳିଆ କରିବା। ତ ଛୋଟ ଛୋଟ ଏପରି ଛୋଟ ଛୋଟ ଗୋଲା ଏବେ ବନେଇବା। ପ୍ରଥମେ ଲମ୍ବା ରୋଲ୍ ବନେଇବା, ତାପରେ ଛୋଟ ଛୋଟ ଗୋଲା ବନେଇବା। ଏହିପରି ଏବେ ପ୍ରଥମେ ଗୋଟେ ଗୋଲା ନେବା। ଗୋଲା ନେଇ ସାରିଲା ପରେ ହାତର ଦୁଇ ପାପୁଲି ମଝିରେ ଦେବା ଆଉ ପୁରା ଚିକଣ କରି ଏହିପରି ଗୋଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଟିକେ କ୍ରାକ୍ ବି ନାହିଁ। ଯଦି ବି କ୍ରାକ୍ ରହୁଛି, ଟେନସନ୍ ନେବାର ନାହିଁ, ବହୁତ ବଢ଼ିଆ ବନିବ ରସଗୋଲା। ତ ମୁଁ ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ର ହିଁ କରୁଛି। ଆଉ ଏହିପରି ହାତ ପାପୁଲିରେ ନେବା ଆଉ ଚିକଣ ଚିକଣ ଆମେ ରସଗୋଲା ପ୍ରସ୍ତୁତ କରିବା। ତ ଏହିପରି ସବୁ ଏବେ ବନେଇଦେବା। ତ ଦେଖନ୍ତୁ, ଏତିକି ସାରା ହେଇଛି ରସଗୋଲା। ଏହାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ତ ଜାଣିପାରିଲେ, ଏତିକି ହିଁ ଏଇ ରସଗୋଲାର ବନେଇବାର ତା'ର ସହଜ ଉପାୟ। ଆପଣମାନେ ବି ଘରେ ବନେଇ ପାରିବେ। ଆଉ ଯିଏ ବି ରସଗୋଲା ବନେଇ ନଥିବ, କରିନଥିବ କେବେ ବି, ସିଏ ବି କରି କରି ଖାଇପାରିବ। ଯଦି ମୋର ଗୋଟେ ଗୋଟେ ଯେଉଁ ଟିପ୍ସ ଟ୍ରିକ୍ କହିଲି, ସେଇ ସବୁ କଥା ଗୋଟେ ଯଦି ଶୁଣି କରି ବନେଇବେ। ତ ଏଇଠି ମୁଁ ପାଣି ନେଇଛି, ଦେଖନ୍ତୁ, 2 ଗ୍ଲାସ୍। ଆଉ ଏଇଠି ଚିନି ନେଇଛି 200 ଗ୍ରାମ। ଅଧିକ ଚିନି ନେଇନି, 200 ଗ୍ରାମରେ 2 ଗ୍ଲାସ୍ ପାଣି ଦେଇଛି। ତ 4 କପ୍ ହେବ ପାଣି। ତ ଗୋଟେ କପ୍ ଚିନିରେ 4 କପ୍, 4 ଗ୍ଲାସ୍ ପାଣି ନେବା। ଆଉ ପାଣି ଦେଇ ସାରିଲା ପରେ ତାପରେ ଏବେ ଚିନିକୁ ଦେବା। ଚିନି ବି ଦେଇ ସାରିଲା ପରେ ଏବେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା, ଫୁଟା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଫୁଟା ହେଇଯାଇଛି ଆଉ ଚିନି ବି ପୁରା ମେଲ୍ଟ ହେଇଯାଇଛି। ତ ଯେତେବେଳେ ଆମେ କେତେବେଳେ ଛାଡ଼ିବା ନା ଆମେ ରସଗୋଲା, ଯେତେବେଳେ ଫୁଟା ଭଲ ଭାବରେ ଆସୁଥିବ, ସେଇ ସମୟରେ ହିଁ ଆମେ ରସଗୋଲା ଛାଡ଼ିବା। ଯଦି ଫୁଟା ଆସୁନଥିବ, ଫୁଟୁନଥିବ ଶିରା, ଯଦି ଆମେ ଛାଡ଼ିଦେବା, ତାହେଲେ ରସଗୋଲା ସବୁ ପୁରା ବର୍ବାଦ ହେଇଯିବ, ଖରାପ ହେଇଯିବ। ତ ଧ୍ୟାନ ଦେବେ, ଯେତେବେଳେ ଫୁଟା ହିଁ ଆସୁଥିବ, କିଛି ସେକେଣ୍ଡ ଛାଡ଼ି ଛାଡ଼ି ଦେବା। ତ ଏଇଠି କିଛି ଲେମ୍ବୁ ରସ ଦେଇଛି। ଯେଉଁ ଏଇ ଯେଉଁ ଫେଣ ହେଇଛି, ସେସବୁକୁ କାଢ଼ିଦେବା ଆଉ ବଢ଼ିଆ ଟେଷ୍ଟ ବି ଆସିବ। ଆଉ 2ଟା ଗୁଜୁରାତି ନେଇଛି, ଗୁଜୁରାତିକୁ ଟିକେ ଛେଚି ଦେଇଛି। ତ ଟିକେ ଏଇଠି ଆମେ 1-2 ମିନିଟ୍ ଗଲା ପରେ ଟିକେ ମୁଁ ଏଇଠି ମିକ୍ସ କରିଦେଉଛି।
ଆପଣମାନେ ମିକ୍ସ ବି କରିପାରିବେ, ନହେଲେ କଭର୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିବା 2ରୁ 3 ମିନିଟ୍ ପାଇଁ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଭର୍ କରିଦେବା। ତ ମୁଁ ଏଇଠି ଡଙ୍କି ସାହାଯ୍ୟରେ ଟିକେ ଏପଟ ସେପଟ କରିଦେଉଛି, ବଢ଼ିଆ ଫୁଲା ଫୁଲା ବନିବ। ତ ଏହାକୁ ଏବେ 15ରୁ 20 ମିନିଟ୍ ଆମେ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା ଏହାର ଲୁକ୍ କିପରି ଦେଖାଯାଉଛି। ତ 15ରୁ 20 ମିନିଟ୍ ହେଲା ପରେ ଏବେ କଭର୍ ଖୋଲିବା। ଦେଖନ୍ତୁ ଆଉ କିପରି ହେଇଛି ରସଗୋଲା, କେତେ ବଡ଼ ବଡ଼ ହେଇଯାଇଛି, ପୁରା ମାର୍କେଟ ପରି। ଆଉ ଏହିପରି ହିଁ ବନିବ। ଆପଣ ନିଶ୍ଚୟ ଥରେ ବନାନ୍ତୁ। ଆଉ ବଢ଼ିଆ ଟେଷ୍ଟ ତ ପୁରା ଦମଦାର ହେଇଥିଲା, ମାର୍କେଟ ଭଳି ପୁରା ଜୁସି ଆଉ ବହୁତ ବଢ଼ିଆ ହେଇଥିଲା। ଆପଣ ନ ବନେଇଲେ ଜାଣିପାରିବେନି, ନିଶ୍ଚୟ ଥରେ ବନାନ୍ତୁ। ତ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏହାକୁ ଆପଣମାନେ ଥଣ୍ଡା ହେଇସାରିଲା ପରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରସଗୋଲା। 15ରୁ 20 ମିନିଟ୍ ଭିତରେ ବନିବ ଏହି ରସଗୋଲା ରେସିପି। ଅତି ବେଶୀଟା 30 ମିନିଟ୍ ବା ଅଧଘଣ୍ଟା ଲାଗିବ। ତ ଏବେ ପର୍ବ ପୁନେଇ ଆସିଯାଇଛି, ଆପଣମାନେ ନିହାତି ବନାନ୍ତୁ। ଆଉ ଆପଣଙ୍କୁ ଯଦି ମିଠା ଖାଇବା ପସନ୍ଦ, ତାହେଲେ ଘରେ ହିଁ ବନାନ୍ତୁ ସହଜରେ ଏଇ ରସଗୋଲା ରେସିପି। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତା ସହିତ ଆପଣଙ୍କ ଫ୍ୟାମିଲି ବା ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସ୍ପଞ୍ଜି ହେଇଛି। ବହୁତ ଗରମ ଅଛି, ତ ଆପଣଙ୍କୁ ମୁଁ ଏବେ ଦେଖାଉନି, ଟିକେ କଭର୍ କରିଦେଉଛି। ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ପୁରା ତୁଳା ପରି ହେଇଛି ଏଇ ରସଗୋଲା। ଏହିପରି ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ନିଶ୍ଚୟ ବହୁତ ବଢ଼ିଆ ହେବ। ଏଇଠି ରେଡ଼ି ହେଇଛି ଦେଖନ୍ତୁ ଓଡ଼ିଶାର ଫେମସ୍ ରସଗୋଲା ରେସିପି। ଆପଣମାନେ ଯଦି କେବେ ବି କରିନଥିବେ ରସଗୋଲା, ତାହେଲେ ମୋ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ କରନ୍ତୁ। ଆପଣଙ୍କ ବି ରସଗୋଲା ପୁରା ମାର୍କେଟ ପରି ପରଫେକ୍ଟ ବନିବ ଆଉ ପୁରା ଜୁସି ରହିବ। ପୁରା ଟିପ୍ସ ସହିତ ଆପଣଙ୍କ ସହିତ ସେୟାର କରିଛି। ଆଉ ଅନ୍ୟ ପ୍ରକାର ବି ଆମର ଯେଉଁ ରହିଲା ରସଗୋଲା, ସେସବୁର ବି ଭିଡ଼ିଓ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରସଗୋଲା। ଏହିପରି ହିଁ ହେଇଛି ପୁରା ମାର୍କେଟ ପରି। ଆପଣଙ୍କ ପାଟିରୁ ଯଦି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଦେଖିଲା ମାତ୍ରେ ଆପଣଙ୍କ ପାଟିରୁ ଲାଳ ବହିବ। ତ ଏଇଭଳି ଆପଣମାନେ ମିଠା ବନାନ୍ତୁ, ପର୍ବପର୍ବାଣିରେ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.